Hello everyone, welcome to our channel Learning Acharya. ଆଜିର ଭିଡ଼ିଓ ସ୍ଲାଇଡ୍ ହେଉଛି ଜେନେରାଲ ଆୱାରନେସ୍ ହିଷ୍ଟ୍ରି ଉପରେ, ଯେଉଁଟାକି ASO, Odisha high court ଯେଉଁ ASO position ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆଜି ସେ ଉପରେ ଆଜି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ଫର୍ଷ୍ଟ ହେଉଛି, in which among the following years Sabarmati Ashram was established by Mahatma Gandhi? 1910, 1912, 1915, 1917. କେଉଁ ମସିହାରେ ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ତ ଆନ୍ସର୍ ହେଉଛି ଅପସନ୍ ଡି, 1917। ତ ଆମେ ସମସ୍ତେ ଜାଣିଛେ ଯେ ସାବରମତୀ ଆଶ୍ରମ ଯେଉଁଟା ଅହମ୍ମଦାବାଦ ଗୁଜୁରାଟରେ ଅଛି, ସେଇଟା ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ଥାପିତ। ଆଉ ଏଇଟା 1917 ମସିହାରେ ଏଇଟା ହେଇଥିଲା। ତ ଆଗେ ଆଶ୍ରମଟା ଏବେ ବର୍ତ୍ତମାନ ଯେଉଁଠି ଅଛି, ଆଗେ ସେଇଟା କୋଚାର ବଙ୍ଗଲୋ, ଯିଏକି ଜୀବନଲାଲ ଦେଶାଇଙ୍କ ଯେଉଁ ବଙ୍ଗଲୋ ଥିଲା, ଯିଏକି ଜଣେ ବାରିଷ୍ଟର ବି ଆଉ ମହାତ୍ମା ଗାନ୍ଧୀଙ୍କର ଜଣେ ସାଙ୍ଗ ଥିଲେ, ସେଇଟା ଆଗେ ତାଙ୍କର ଅରିଜିନାଲ ପ୍ଲେସ୍ ଥିଲା ସାବରମତୀ ଆଶ୍ରମର। ବଟ୍ ମହାତ୍ମା ଗାନ୍ଧୀ ତାପରେ କହିଲେ ଯେ ନାଇଁ, ଏଇ ସାବରମତୀ ଆଶ୍ରମରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହେବ, ଯେଉଁଟାକି ମାନେ ଲୋକଙ୍କର ଜୀବନ ଜୀବିକାକୁ କାମ ଦେବ, ଯେମିତିକି ଫାର୍ମିଂ ହେଲା, ଆନିମାଲ୍ ହଜବେଣ୍ଡରୀ ହେଲା କି ଅନ୍ୟାନ୍ୟ କୌଣସି କାମ ଯେଉଁଥିରେ କି ଲୋକଙ୍କର ଜୀବନ ଜୀବିକା ନିର୍ବାହ ହେବ। ତ ସେଥିପାଇଁ ତାର 2 ବର୍ଷ ପରେ, ଯେଟା ହେଉଛି 17 ଜୁନ୍ 1917ରେ ଆଶ୍ରମଟା ରିଲୋକେଟ୍ କରାହେଲା। ଜୀବନଲାଲ ଦେଶାଇଙ୍କ ବଙ୍ଗଲୋଠୁ ଆଶ୍ରମଟା ରିଲୋକେଟ୍ କରାହେଇକିନା ଆମର ଯେଉଁ ସାବରମତୀ ନଦୀ କୂଳରେ 36 ଏକରର ଜାଗାରେ ଏଇଟା ଆଶ୍ରମ ବନା ହେଲା, ଯେଉଁଟାକି ଗୋଟେ ବଡ଼ ଅନୁଷ୍ଠାନ ସେତେବେଳର ଲୋକଙ୍କ ଜୀବନ ଜୀବିକା ଏବଂ ଦେଶର ସ୍ୱାଧୀନତା ପାଇଁ। ତ ଏଇଟା ହେଲା ଆମର 1917 ମସିହାରେ ସାବରମତୀ ଆଶ୍ରମ ମାନେ ପୁନଃ ପ୍ରତିଷ୍ଠା କରାଯାଇଥିଲା। ଆକ୍ଚୁଆଲି ଏଇଟା ମାନେ ସେଇ ଜାଗାରେ ନୂତନ କରି ପ୍ରତିଷ୍ଠା କରାଯାଇଥିଲା 1917 ମସିହାରେ। Which among the following observed the Direct Action Day on August 16, 1946? Muslim League, Christian League, Sikh League, Hindu League. August 16, 1946ରେ, ତାର ଆନ୍ସର ହେଉଛି ଅପସନ୍ ଏ, ମୁସଲିମ ଲିଗ୍। ଅଗଷ୍ଟ 16, 1946ରେ ମୁସଲିମ ଲିଗ୍ ଯେଉଁ ମାନେ ଗୋଟେ ଏମିତିଆ ଗୋଟେ ସଂସ୍ଥା, ମାନେ ମୁଭମେଣ୍ଟ କହିବାକୁ ଗଲେ ଚଳେ, ସଂସ୍ଥା ମୁଭମେଣ୍ଟ, ଯାହାର ମେନ୍ ମୋଟିଭ୍ ଥିଲା ଯେ ହିନ୍ଦୁ ଆଉ ମୁସଲିମ ଗୋଟେ ଜାଗାରେ ରହିପାରିବେ ନାହିଁ। ତ ତାଙ୍କର ଏଇ ମୋଟିଭକୁ ସିଦ୍ଧ କରିବା ପାଇଁ ସେମାନେ କମ୍ୟୁନାଲ ରାଇଟ୍ସ, ମାନେ ଯେଉଁଟା ଆମେ ଯେଉଁ କୁହନ୍ତି ରାୟଟ୍, ଟେରୋରିଜିମ୍, ଆତଙ୍କ, ଗଣ୍ଡଗୋଳ, ଏଇସବୁ ଜିନିଷ ହେଉଥିଲା। ତ ମୁସଲିମ ଲିଗ୍ ହିଁ ଅଗଷ୍ଟ 16, 1946ରେ ଡାଇରେକ୍ଟ ଆକ୍ସନ୍ ଡେ ତାକୁ କରିଥିଲେ। During the independence movement, newspaper Kesari was published by option ହେଉଛି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ମୋହମ୍ମଦ ଅଲି ଜିନ୍ନା ଆଉ ଲାଲା ଲାଜପତ ରାୟ। ତ ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଆମର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ସେ ସମୟରେ ଦୁଇଟା ନ୍ୟୁଜ୍ ପେପରର ପ୍ରଡକ୍ସନ୍ କରୁଥିଲେ, ପବ୍ଲିସିଂ କରୁଥିଲେ। ଗୋଟେ ହେଉଛି କେଶରୀ, ଯେଉଁଟାକି ମରାଠୀ ଭାଷାରେ ଥିଲା, ଆଉ ଗୋଟେ ଥିଲା ମରାଠା ଇନ୍ ଇଂଲିଶ। ଦୁଇଟା ହିଁ ସେ ପେପର ପବ୍ଲିଶ କରୁଥିଲେ। କେଉଁଠୁ ନା କେଶରୀବାଡ଼ା। କେଶରୀବାଡ଼ା ଗୋଟେ ଜାଗା ଅଛି, ସେଇଠି ତାଙ୍କର ଅଫିସ୍ ଥିଲା, ସେଇଠୁ ସେ ତାଙ୍କର ପବ୍ଲିସିଂ ହାଉସ୍ ବି ଥିଲା, ସେଇଠୁ ସେ ପବ୍ଲିଶ କରୁଥିଲେ। ତ ଆମର ଆନ୍ସର ହେଉଛି ଅପସନ୍ ବି, ବାଲ ଗଙ୍ଗାଧର ତିଲକ, ଯିଏକି ସେ ସମୟରେ independence movement, Indian independence movement, ମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁ କେଶରୀ ନାମକ ଯେଉଁ ନ୍ୟୁଜ୍ ପେପର, ଡେଲି ନ୍ୟୁଜ୍ paper, ତାକୁ ପବ୍ଲିଶ କରୁଥିଲେ।
The national anthem of India, Jana Gana Mana, was first sung at Calcutta 1911, Calcutta 1912, Delhi 1911, Mumbai 1912. ଆମର ଯେଉଁଟା ଜାତୀୟ ସଙ୍ଗୀତ ଜନଗଣମନ, ସେଇଟା ପ୍ରଥମେ କେବେ ଗାନ କରାଯାଇଥିଲା? ତାର ଉତ୍ତର ହେଉଛି ଅପସନ୍ ଏ, କାଲକାଟା 1911। କାଲକାଟାରେ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହେଇଥିଲା, ସେତେବେଳେ ଏଇଟା ପ୍ରଥମ ଥର କରି ବୋଲା ଯାଇଥିଲା। ସେଇଟା ହେଉଛି 27 ଡିସେମ୍ବର 1911ରେ କାଲକାଟାରେ। ଆଉ ୟାକୁ ରବୀନ୍ଦ୍ରନାଥ ଟାଗୋର ୟାର ରଚୟିତା। ଆଉ 24 ଜାନୁଆରୀ 1950 ଏଇ ଗୀତକୁ ଆମର ରାଷ୍ଟ୍ରୀୟ ଗୀତ ଭାବେ ଆମେ ତାକୁ ଆଡ଼ପ୍ଟ କଲୁ। ମାନେ 26 ଜାନୁଆରୀ, ଆମର ଗଣତନ୍ତ୍ର ଦିବସର ଠିକ୍ 2 ଦିନ ପୂର୍ବରୁ 24 ଜାନୁଆରୀ 1950ରେ ଆମେ ଏଇ ଜନଗଣମନକୁ ଆମର ରାଷ୍ଟ୍ରୀୟ ଗୀତ ଭାବେ ତାକୁ ଆଖ୍ୟା ଦିଆଯାଇଥିଲା। Which among the following regions was most affected by the revolution of 1857? Punjab, Maharashtra, Awadh ଆଉ ମଦ୍ରାସ। 1857ର କ୍ରାନ୍ତିରେ କେଉଁ ଜାଗା ବେଶୀ ଆଫେକ୍ଟେଡ଼ ହେଇଥିଲା? ତ ତାର ଆନ୍ସର୍ ହେଉଛି ଅବଧ। ଅବଧରେ ସେ ସମୟରେ ବେଗମ ହଜରତ ମହଲ ବା ଯେଉଁଟାକି ବେଗମ ଅଫ୍ ଅବଧ, ତାଙ୍କର ଶାସନ ଥିଲା। ତ ଯେତେବେଳେ କ୍ରାନ୍ତି ହେଲା, ତ ଲର୍ଡ଼ ଡାଲହାଉସି 1856ରେ, ଯିଏକି ତାଙ୍କ ବେଗମଙ୍କଠୁ ଏଇ ଅବଧର ଶାସନ ଭାର ତାଙ୍କୁ ଛଡ଼େଇ ନେଇଥିଲେ। ତ ସେଇ କ୍ରାନ୍ତିରେ ବହୁତ କ୍ଷତି ବି ହେଇଥିଲା ସମସ୍ତଙ୍କୁ। Which it is known for the Jhanda Satyagraha or Flag Satyagraha and observance of the All India Flag Day on 18th June 1923? Kanpur, Nagpur, Nainital, Bhopal. Correct answer ହେଉଛି ବି, ନାଗପୁର। ଆମର 18 ଜୁନ୍ 1923ରେ ଅଲ୍ ଇଣ୍ଡିଆ ଫ୍ଲାଗ୍ ଡେ ଆମେ ସେତେବେଳେ ପାଳନ କରିଥିଲେ, ଯେଉଁଟାକୁ କି ଝଣ୍ଡା ସତ୍ୟାଗ୍ରହ ବା ଫ୍ଲାଗ୍ ସତ୍ୟାଗ୍ରହ ବୋଲି ଆମେ ତାକୁ ସେତେବେଳେ ତାକୁ ନାମିତ କରାଯାଇଥିଲା। ଆଉ ଏଇଥିରେ ଆହ୍ୱାନ ଦିଆଯାଇଥିଲା ଯେ ନାଗପୁର ଚଲୋ। ନାଗପୁରରୁ ଏଇ ଝଣ୍ଡା ସତ୍ୟାଗ୍ରହର କ୍ରାନ୍ତି ବା ରେଭଲ୍ୟୁସନ୍ ବା ରେବେଲ ଷ୍ଟାର୍ଟ ହେଇଥିଲା। The play Neel Darpan is associated with which among the following revolts? Santal Revolt, Pabna Riot, Indigo Revolts, Champaran Satyagraha. Answer ହେଉଛି ଅପସନ୍ ସି, ଇଣ୍ଡିଗୋ ରିଭୋଲ୍ଟସ୍। ନୀଲ ଦର୍ପଣ ଗୋଟେ ବେଙ୍ଗଲୀ ପ୍ଲେ, ମାନେ ଯେମିତି ଆମର ଗୋଟେ ନାଟକ ଯେଉଁଟାକି ମଞ୍ଚସ୍ଥ ହେଇଥିଲା, ଗୋଟେ ବେଙ୍ଗଲୀ ନାଟକ written by Dinabandhu Mitra in 1858 to 1859। ଆଉ ଏଇଟା ଇଣ୍ଡିଗୋ ରିଭୋଲ୍ଟ ଯେଉଁଟାକି ମାର୍ଚ୍ଚ 1859 ବେଙ୍ଗଲରେ ହେଇଥିଲା। ଆଉ ଏଇଟା ଏଇଥିପାଇଁ ଥିଲା କାହିଁକିନା ସେତେବେଳେ ଫାର୍ମର, ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା। ଇଣ୍ଡିଗୋ ଗୋଟେ ଡାଇଂ ପ୍ଲାଣ୍ଟ, ଯେଉଁଥିରେ କି ଆମର ଯେଉଁ ଡାଏ କରାଯାଉଛି, ତ ସେଇଟା ଇଣ୍ଡିଗୋ ପ୍ଲାଣ୍ଟରୁ ସେ ଡାଏଟା ପ୍ରସ୍ତୁତ କରାଯାଏ। ତ ସେ ଇଣ୍ଡିଗୋ ପ୍ଲାଣ୍ଟର ମାନେ କଲ୍ଟିଭେସନ୍ ପାଇଁ ସେତେବେଳେ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା, ଯେଉଁଟାକୁ କି ସେମାନେ ବିରୋଧ କରୁଥିଲେ ଯେ ନାଇଁ, ଆମେ କେବଳ ଇଣ୍ଡିଗୋ ନୁହେଁ, ଆମେ ଅନ୍ୟାନ୍ୟ ଜିନିଷର ଚାଷ କରୁ, ଯେଉଁଥିରେ କି ମାନେ ତାଙ୍କର ଜୀବନ ଜୀବିକା, ଅର୍ଥନୀତି ଦୁଇଟା ଯାକ ବାଲାନ୍ସ ହେଉଥିବ। କିନ୍ତୁ ସେତେବେଳେ ତାଙ୍କୁ ବାଧ୍ୟ କରାଯାଉଥିଲା ଇଣ୍ଡିଗୋ ପ୍ଲାଣ୍ଟର ଫାର୍ମିଂ କରିବା ପାଇଁ। ତେଣୁ ସେଥିପାଇଁ ଇଣ୍ଡିଗୋ ରିଭୋଲ୍ଟରେ ନୀଲ ଦର୍ପଣ ବୋଲି ଗୋଟେ ବେଙ୍ଗଲୀ ପ୍ଲେ କରାଯାଇଥିଲା ସେତେବେଳେ ଲୋକଙ୍କୁ କନସର୍ନ କରିବା ପାଇଁ, କନସିୟସ୍ କରିବା ପାଇଁ। Who inspired the Young Bengal movement in 19th century? Ramtanu Lahiri, Henry Vivian Derozio, Rasik Kumar Mallick, Pyare Chand Mitra. Correct answer ହେଉଛି ବି, ହେନରୀ ଭିଭିଆନ୍ ଡେରୋଜିଓ।
ହେନରୀ ଜଣେ ଲେକ୍ଚରର ଥିଲେ, ଜଣେ ଶିକ୍ଷକ ଥିଲେ, ଯିଏକି ସେତେବେଳେ Assistant Headmaster of Hindu College କୋଲକାତାରେ ତାଙ୍କର ପୋଷ୍ଟିଂ ଥିଲା। ଆଉ ସେ ଲୋକଙ୍କୁ, ମାନେ ତାଙ୍କର ଷ୍ଟୁଡେଣ୍ଟସ୍ ହଉ ବା ସମାଜରେ ଗୋଟେ ଜିନିଷ ସେ ସବୁବେଳେ କହୁଥିଲେ, ଏନକରେଜ୍ କରୁଥିଲେ ଯେ କୌଣସି ଜିନିଷକୁ ତାର ବିନା ତାର ଲଜିକ୍ ବା ତାର ବିନା ତାର କ୍ୱେଶ୍ଚିନ୍ସ ତାକୁ ତା ଏଗେନଷ୍ଟରେ ରେଜ୍ ନ କରିକି ଆକ୍ସେପ୍ଟ କରନି, ଗ୍ରହଣ କରନି କି ତାକୁ ମାନନି, ଅନ୍ଧ ବୋଲି ମାନନି। ତେଣୁ ସେଇ ଏଇ ଜିନିଷକୁ ସେ ବହୁତ ଏନକରେଜ୍ କରୁଥିଲେ ଆଉ ଏଇଟା ବହୁତ ଇନ୍ସପିରେସନ୍ ବି ଦେଉଥିଲା ଯେ ଲିବର୍ଟି, ଇକ୍ୱାଲିଟି, ଫ୍ରିଡ଼ମ୍ ଏଇ ଜିନିଷକୁ ପାଇଁ ସେତେବେଳର ୟୁଥ୍ ଏଇ ଜିନିଷରେ ବହୁତ ଇନ୍ସପାୟାର୍ଡ଼ ହେଉଥିଲେ। ତେଣୁ ୟାକୁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ବୋଲି ବି କହିଲେ କିଛି ଅତ୍ୟୁକ୍ତି ହେବନି। ଏଇଟା ହେଉଛି ହେନରୀ ଭିଭିଆନ୍ ଡେରୋଜିଓ ଜଣେ ଶିକ୍ଷକ ଥିଲେ, ଯିଏକି ଏଇ ଜିନିଷ କରିଥିଲେ। Who is often called as Hindu Luther of Northern India? Dayanand Saraswati, Ishwar Chandra Vidyasagar, Radhakanta Dev ଆଉ କେଶବ ଚନ୍ଦ୍ର ସେନ। ଆନ୍ସର ହେଉଛି ଅପସନ୍ ବି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଜଣେ ବହୁତ ଜ୍ଞାନୀ ଗୁଣୀ ଲେଖକ, ଜଣେ ବିଦ୍ୱାନ। ତ ଆଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ମୁଖ୍ୟ କଣ୍ଟ୍ରିବ୍ୟୁସନ୍ ହେଉଛି ଯେ ସିଏ ହିନ୍ଦୁ ୱିଡୋଜ୍, ଯେଉଁମାନେ ସେତେବେଳେ ହିନ୍ଦୁ ବିଧବା ଥିଲେ, ଯେଉଁମାନଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଉଥିଲା, ତାଙ୍କର ଦ୍ୱିତୀୟ ବିବାହ ପାଇଁ ହଉ ବା ତାଙ୍କର ବେଟର୍ ଲାଇଫ୍ ପାଇଁ, ବେଟର୍ ଫ୍ୟୁଚର୍ ପାଇଁ, ଯେ ଆଗେ ଯେଉଁ ସତୀଦାହ ପ୍ରଥା ହେଉଥିଲା କି ୱିଡୋମାନଙ୍କୁ, ଏବେ ବି କିଛିଟା ସମାଜରେ, କିଛିଟା ସଭ୍ୟତାରେ ଅଛି, ୱିଡୋମାନଙ୍କୁ ଖୁସିରେ ରହିବାର ଅଧିକାର ନାହିଁ। ତାଙ୍କୁ ମାନେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ବି ହୁଏ, ଫିଜିକାଲି, ମେଣ୍ଟାଲି ସବୁ ହୁଏ। ତ ସେ ସମୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଗୋଟେ ବଡ଼ ଷ୍ଟେପ୍ ନେଇଥିଲେ ଆଉ ଲୋକଙ୍କୁ ଏନକରେଜ୍ କରୁଥିଲେ ଯେ ନାଇଁ, ବିଧବାମାନେ ବି ଦ୍ୱିତୀୟ ବିବାହ କରିପାରିବେ। ଆଉ ଯେଉଁଟା ପାଇଁ ଆମର ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟ 1856ରେ ଆସିଲା, ୟାଙ୍କରି ଅବଦାନ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। Who was elected the President of India, sorry, Indian National Congress in the Surat session 1907, famous for Surat split? Dr. Ras Bihari Ghosh, Lala Lajpat Rai, Dadabhai Naoroji, Feroze Shah Mehta, sorry. ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସୁରତ ସେସନ୍ ହେଇଥିଲା 1907 ମସିହାରେ, ଯେଉଁଟାକି ସୁରତ ସ୍ପ୍ଲିଟ୍ ବା ସୁରତର ବିଭକ୍ତିକରଣ, ସେଇଟା ବହୁତ ଗୋଟେ ୱେଲ୍ ନୋନ୍ ଫେମସ୍ ଇନସିଡେଣ୍ଟ। ତ ତାର ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଥିଲେ? ତ ଆନ୍ସର୍ ହେଉଛି ଡକ୍ଟର ରାସବିହାରୀ ଘୋଷ। ସେତେବେଳେ ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ, ମାନେ ନରମପନ୍ଥୀ ଆଉ ଚରମପନ୍ଥୀଙ୍କର ଗୋଟେ ମିଳିତ ସୁରତ ସେସନ୍ ହେଇଥିଲା, ମିଳିତ ସେସନ୍ ଗୋଟେ ହେଇଥିଲା ସୁରତରେ 1907 ମସିହାରେ, ଯେଉଁଥିରେ କି ଏକ୍ସଟ୍ରିମିଷ୍ଟ ମାନେ ଚାହୁଁଥିଲେ ଯେ ଲାଲା ଲାଜପତ ରାୟ ପ୍ରେସିଡେଣ୍ଟ ହୁଅନ୍ତୁ। କିନ୍ତୁ in the end Doctor Rash Behari Ghosh as a president elect ହେଲେ। ସେ ଯେଉଁ ସେଇ ଆଉ ଏଇ ଯେଉଁ ଇଲେକ୍ସନ୍ ରେଜଲ୍ଟରେ କଂଗ୍ରେସ ମାନେ ଯେଉଁ ଟିକେ ଫାଟ ସୃଷ୍ଟି ହେଲା ଆଉ ଏକ୍ସଟ୍ରିମିଷ୍ଟ ମାନେ ଚରମପନ୍ଥୀ ମାନେ କଂଗ୍ରେସ ଦଳ ଛାଡ଼ିଦେଲେ। ଯେହେତୁ କଂଗ୍ରେସ ଦଳ ଛାଡ଼ିଦେଲେ, ତେଣୁ କଂଗ୍ରେସ ତାପରେ ନରମପନ୍ଥୀଙ୍କର ଦାୟିତ୍ୱରେ ରହିଲା। ନରମପନ୍ଥୀମାନେ ତାକୁ ରୁଲ୍ ଓଭର କଲେ ଇଣ୍ଡିଆନ୍ କଂଗ୍ରେସକୁ। ଆଜି ପାଇଁ ଏତିକି। For more updates, please like, share and subscribe. Keep studying and keep practicing. Thank you. Bye bye.